ଆଜିର ଦିନରେ ଫଟୋଗ୍ରାଫି ପାଇଁ ଯୁବପିଢ଼ି ବେଶ୍ ଆଗ୍ରହୀ। ଫଟୋଗ୍ରାଫିକୁ କ୍ୟାରିୟର ଭାବେ ଆପଣେଇ ଅନେକ ବିଶ୍ୱ ଦରବାରରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଏହାକୁ ଲୋକାଭିମୁଖୀ କରିବା ପାଇଁ ସ୍ୱତନ୍ତ୍ର ପ୍ରୟାସ କରିଛି ମସରୁମ୍ ଫଟୋ କ୍ଲବ। ଫ୍ରି ଫଟୋଗ୍ରାଫୀ ଥିମ୍ରେ ଷଷ୍ଠ ବାର୍ଷିକ ଫଟୋ ଫେଷ୍ଟିଭାଲ ଦୃଷ୍ଟିରାଗ ଅନୁଷ୍ଠିତ ହୋଇଯାଇଛି।
ଜୀବନ ଆରମ୍ଭ ହୁଏ ଅନେକ ସ୍ୱପ୍ନରୁ, ଆଉ ଏହି ସ୍ୱପ୍ନରେ ବଞ୍ଚିଥାଏ ମଣିଷ। କେବେ ସଫଳତା, କେବେ ବିଫଳତା, କେବେ ପୁଣି ଏକାକୀ ଲଢ଼ିବାର ସାହସ ଦେଖାଇଥାଏ ସେ। ଆବଦ୍ଧ ସମାଜରୁ ବାହାରି ସଂସ୍କୃତି ଓ ପରମ୍ପରା ବଞ୍ଚାଇ ରଖିବାକୁ ଚେଷ୍ଟା। ନା ଆକାଶର ମେଘବାଦଲ, ନା ଜୀବନର ଚକ୍ରବ୍ୟୁହ, କେହି ତାକୁ ଛନ୍ଦି ପାରେନା। କାରଣ ସେ ମୁକ୍ତ ସମାଜରେ ବଞ୍ଚିବାକୁ ଚାହେଁ, ମନଭରି ହସିବାକୁ ଚାହେଁ।
ଆର୍ଟ ଫର୍ମଟା is always related to ଆଖି ଆଣ୍ଡ ଦୃଷ୍ଟି, ଆଣ୍ଡ ସୋ ଆମେ ସେଟାକୁ ଦୃଷ୍ଟିରାଗ ବୋଲି ଇଏ କରିଛୁ। ଏଇଟା ଆମର ଆନୁଆଲ୍ ଫଙ୍କସନ୍ ହୁଏ, ସିକ୍ସଥ ଦୃଷ୍ଟିରାଗ ଏଇଟା ଆମର। ସୋ ପ୍ରତିବର୍ଷ ଏଇ ଫେବୃଆରୀ ମାସରେ, ଯେହେତୁ ଏଇଟା ଆମର ଫାଉଣ୍ଡେସନ୍ ମନ୍ଥ, ଆମେ ଏଟାକୁ ଗୋଟେ ଇଭେଣ୍ଟର ନାଁ ଦେଇଛୁ। ଆଣ୍ଡ ସେଇଥିରେ ଆମର ଫଟୋ ଏକ୍ଜିବିସନ୍ ବି ହୁଏ, ପ୍ଲସ୍ ୱାର୍କସପ୍ସ ବି ହୁଏ, ଟକ୍ ଶୋଜ୍ ବି ହୁଏ, ଫିଲ୍ମ ଡକୁମେଣ୍ଟାରୀ ଫିଲ୍ମ ଶୋକେସ୍ ବି ହୁଏ।
ଆମର ଲାଷ୍ଟ 16 ତାରିଖରୁ 22 ତାରିଖ ଯାକ ଏଇ ପ୍ରୋଗ୍ରାମଟା ହେଇଛି। ଆଉ ଏଇଟା ଆମର ଆନୁଆଲ୍ ଫଟୋ ଏକ୍ଜିବିସନ୍, ଯେଉଁଥିରେ କି ଆମେ different photographer, different genre photographer ଆମେ ମିଶିକି ଏଇଟା ଅର୍ଗାନାଇଜ୍ କରୁଛୁ। ଏଇଟା ଆମର ମେନ୍ ମାନେ ଜିନିଷ ହେଲା କ'ଣ, ଆମେ ଚାହୁଁଛୁ ଲୋକମାନେ ଏଇଠୁ ଇନ୍ସପାୟାର ହୁଅନ୍ତୁ।
ଜୀବନର ଅନେକ ସ୍ଥିତି ଓ ପରିସ୍ଥିତିର ସମ୍ଭାର ବେଶ୍ ବାରି ହୋଇଥିଲା ଫଟୋ ପ୍ରଦର୍ଶନୀ ଦୃଷ୍ଟିରାଗରୁ। ମସରୁମ୍ ଫଟୋ କ୍ଲବର 39 ଫଟୋଗ୍ରାଫରଙ୍କ 109 ଫଟୋଚିତ୍ର ସଜେଇ ହୋଇଥିଲା ଲଳିତକଳା ଏକାଡେମୀ ପରିସରରେ। କଳା, ସଂସ୍କୃତି, ପରମ୍ପରା, ପ୍ରକୃତିର ଆଧାର ବି ବାରି ହୋଇ ପଡ଼ିଥିଲା ଚିତ୍ର ପ୍ରଦର୍ଶନୀରେ। ନିଆରା ଦୃଷ୍ଟିଭଙ୍ଗୀରେ ସମୟ ଓ ସ୍ଥିତିର ଜ୍ୱଳନ୍ତ ମୁହୂର୍ତ୍ତ ସାଙ୍ଗକୁ ଆମ ଜୀବନଶୈଳୀ ଅନନ୍ୟ ଚିତ୍ର ସଭିଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ପ୍ରଦର୍ଶନୀକୁ ମନଭରି ଉପଭୋଗ କରିଥିଲେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଫଟୋପ୍ରେମୀ।
ବହୁତ ଏଠି ଭଲ ଲାଗୁଛି। ବିଭିନ୍ନ ପ୍ରାକୃତିକ ଦୃଶ୍ୟର ଏଠି ଫଟୋଗ୍ରାଫି ସବୁ ଲଗାହେଇଛି। ଆଉ ମୁଁ ତ କହିବି ଏଠି ଆମେ ଯେଉଁ ପ୍ରାକୃତିକ ଦୃଶ୍ୟର ସବୁ ଉତ୍ସବ ମନା ହେଉଛି।
ଜୀବନ ରାସ୍ତାରେ ଆମେ ଅନେକ ବାଟ ଆଗକୁ ଚାଲିଯାଏ, ହେଲେ ଆମ ଜୀବନର କାହାଣୀ ହୋଇଯାଏ ସ୍ମୃତିର ଶିଆଳି। ସେ କାହାଣୀକୁ ବିଭିନ୍ନ ଚିତ୍ର ମାଧ୍ୟମରେ ସଜାଇଛି ଦୃଷ୍ଟିରାଗ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.